ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନାଲ୍ ଇନଫର୍ମେସନ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ରେଡ଼ିଓ ପାଠଶାଳା ବିଷୟରେ କ'ଣ ରହିଛି ଚିଠି, ସେ ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ବା ଓସେପାର ଚିଠି। ଚିଠି ହୋଇଛି 25/9/2020 ଏବଂ ଚିଠି ସମସ୍ତ DO, BO ଏବଂ DPC ମାନଙ୍କୁ ହୋଇଛି। ଚିଠିର ବିଷୟ ରହିଛି "Broadcasting of educational program Radio Pathshala for student of class 1 to 8"। ତାହେଲେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେତିକି ପିଲା ରହିଲେ, ସେମାନଙ୍କୁ ରେଡ଼ିଓରେ ରେଡ଼ିଓ ପାଠଶାଳା ମାଧ୍ୟମରେ ପଢ଼ାଯିବ in All India Radio from 28 September 2020। ସେ ହେଉଛି କେଉଁଠି କେତେ ତାରିଖରୁ ପଢ଼ାଯିବ? 28 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଚିଠିର ଡିଟେଲ୍ସରେ ରହିଛି, ପ୍ରତ୍ୟେକ ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ 10ଟା 15 ସମୟରେ ଯେଉଁ ଟାଇମ୍ ଟେବୁଲ୍ ରହିଛି, ସେଇ ଟାଇମ୍ ଟେବୁଲ୍ରେ ଯେଉଁ ଆପଣ ସ୍କ୍ରିନ୍ରେ ଯେଉଁ ଟାଇମ୍ ଟେବୁଲ୍ ଦେଖୁଛନ୍ତି, ସେଇ ଟାଇମ୍ ଟେବୁଲ୍ ଅନୁସାରେ ପ୍ରସାରଣ ହେବ। ଟାଇମ୍ ଟେବୁଲ୍ ଉପରେ ଯଦି ନଜର ପକାନ୍ତୁ, ମଣ୍ଡେରେ କ୍ଲାସ୍ 1 ଏବଂ କ୍ଲାସ୍ ଭି ଟାଇମିଂ ରହିବ 10ଟା 15। ଟ୍ୟୁଜଡେରେ class II and class VI, ଦ୍ୱିତୀୟ ଆଉ ଷଷ୍ଠ ଶ୍ରେଣୀ ରହିବ। ଏବଂ ଏହିଭଳିଆ ଦେଖନ୍ତୁ, ଯାହା ରହିଛି ପ୍ରୋଗ୍ରାମ ପୁରା, କେଉଁ କେଉଁ ଦିନ କେଉଁ କ୍ଲାସ୍ରେ କେଉଁ କ୍ଲାସ୍ରେ ରହିବ, ଡିଟେଲ୍ସ ଅଛି। ଏହିପରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ସେଟ୍ କରାଯାଇଛି। ଏବଂ ଆଉ ଗୋଟିଏ ଟାଇମ୍ ଟେବୁଲ୍ ଏଠି ଆପଣ ଦେଖନ୍ତୁ ରହିଛି, 28 ତାରିଖରେ ଡିଟେଲ୍ସ ରହିଛି। ଏଇ ପ୍ରୋଗ୍ରାମଟା କିନ୍ତୁ 28 ତାରିଖରୁ ପର୍ଯ୍ୟନ୍ତ ରହିଛି। ଆପଣଙ୍କର କ୍ଲାସ୍ 1ରେ କେଉଁ ପର୍ଟିକୁଲାର ବିଷୟ ପଢ଼ାଯିବ କିମ୍ବା କ୍ଲାସ୍ 2ରେ କେଉଁ ବିଷୟ ପଢ଼ାଯିବ, ଏଠାରେ ରହିଛି। ଆପଣ ବ୍ୟସ୍ତ ହେବାର ନାହିଁ। ଚିଠିଟିକୁ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣ ସେଠୁ ଚାହିଁଲେ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଯାହାର ରେଡ଼ିଓ ନାହିଁ, ସେ ମଧ୍ୟ ବ୍ୟସ୍ତ ହେବାର ନାହିଁ। କାହିଁକି ପ୍ରତ୍ୟେକ ଦିନ ଆପଣଙ୍କର ରେଡ଼ିଓରେ ପ୍ରସାରଣ ପରେ ପରେ ଆପଣଙ୍କର ହ୍ୱାଟ୍ସଆପ୍ରେ ଆଭେଲେବଲ୍ ହେଇଯିବ। ଆପଣ ସେଠୁ ମଧ୍ୟ ଚାହିଁଲେ ଶୁଣିପାରିବେ। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।